ଗତକାଲି ଘଟଣାରେ ବ୍ରହ୍ମପୁର ଜିଲ୍ଲା ଟାଉନ୍ ପୋଲିସ ଷ୍ଟେସନରେ ମାମଲା ରେଜିଷ୍ଟର ହେଇଛି। Attempt to murder, Arms Act ବିଭିନ୍ନ ସେକ୍ସନରେ ହେଇଛି। ଟୋଟାଲ 5 ଲୋକ ନାଁରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଆମର ପୋଲିସ ଟିମ୍ ପୁରା ଆମେ ଜୋରଦାର ଲାଗୁଛୁ। ଖୁବ୍ ଶୀଘ୍ର ଆକ୍ୟୁଜଡକୁ ଧରା ପଡ଼ିବ। ଯିଏ ଇଞ୍ଜୋର୍ଡ और जो ଆକ୍ୟୁଜଡ ଅଛନ୍ତି, ଏମାନଙ୍କ ଭିତରେ କିଛି ପୂର୍ବତନ ଶତ୍ରୁତା ଅଛି। ୟାକୁ ନେଇକି ଆଗରୁ ମଧ୍ୟ କେସ୍ ବଗେରା ହେଇଥିଲା। ଯେଉଁ ଆକ୍ୟୁଜଡ और ଇଞ୍ଜୋର୍ଡ ଦୋନୋ ଦୁଇଟା ଲୋକ ଯାକ ସମସ୍ତ ଆଗରୁ ଜେଲରେ ଥିଲେ। ବର୍ତ୍ତମାନ ସେମାନେ କୋର୍ଟ ବେଲ୍ରେ ଅଛନ୍ତି। ସୋ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ଏମାନଙ୍କୁ ଧରି ସାରିଲା ପରେ ବାକି ୟାର ପୁରା କ'ଣ କ'ଣ ଭିତରେ ତାଙ୍କର କାରଣ ଥିଲା, ସେଇଟା ବି ଜଣାପଡ଼ିବ।
ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍, ସେମାନଙ୍କୁ କିଛି ଠାବ କରାଗଲାଣି କିଛି?
ଆମର ଚାଲିଛି, କିଛି କିଛି କ୍ଲୁ ଅଛି, ତା ଉପରେ ଆମେ କାମ କରୁଛୁ। ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଭାବୁଛୁ।
କେତେ ଜଣ ବର୍ତ୍ତମାନ ସୁଦ୍ଧା?
ଆମେ ପଚରା ପଚରି କରୁଛୁ, ପାଖାପାଖି 6 ଲୋକକୁ ଆମେ ପଚରା ପଚରି କରୁଛୁ। ସେମାନଙ୍କୁ ଅଟକ ରଖିକି ପଚରା କରୁଛୁ।